ଚଳିତ ବର୍ଷର ରଥଯାତ୍ରା ଏକ ବିରଳ ରଥଯାତ୍ରା। ପାଖାପାଖି 24 ବର୍ଷ ପରେ ଏଭଳି ଏକ ସଂଯୋଗ ଜୁଟୁଛି। ବିରଳ ରଥଯାତ୍ରାରେ ଗୋଟିଏ ଦିନରେ ନବଯୌବନ, ନେତ୍ରୋତ୍ସବ ଏବଂ ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାର ଯାହା ଯାହା ରୀତିନୀତି ସବୁ କଥା ସେଇଥିରେ ବି ସେ ଗୋଟିଏ ଦିନରେ ସବୁ କାର୍ଯ୍ୟ ସରିବ। ଆମେ ବାସ୍ତବରେ ସେ ସମ୍ପର୍କରେ ଆଜି ପରିଚାଳନା ସମିତି, ମନ୍ଦିର ପରିଚାଳନା ସମିତିରେ ଯେଉଁ ସେବାୟତ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗୋଟିଏ ଥର ଆଜି ଆଲୋଚନା ହେଲା ଏବଂ ବିଶେଷ କରିକି ସ୍ନାନ ଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ସେବାୟତ ବନ୍ଧୁମାନେ ବିଶେଷ କରି ଦଇତାପତି ନିଯୋଗର ଯେଉଁ ପ୍ରମୁଖ କାମ ସେମାନେ ନିର୍ବାହନ କରନ୍ତି, ଆଜି ଦଇତାପତି ନିଯୋଗର ସମସ୍ତ କାର୍ଯ୍ୟକର୍ତ୍ତା, ତାଙ୍କର ସଭାପତି, ସମ୍ପାଦକଠୁ ଆରମ୍ଭ କରି ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା, ସମସ୍ତ ବାଡ଼ଗ୍ରାହୀମାନେ, ସମସ୍ତଙ୍କର ଉପସ୍ଥିତିରେ ଆଜି ରଥଯାତ୍ରା କେମିତି ସୁରୁଖୁରୁରେ ହେବ, ରଥଯାତ୍ରା ଯେମିତି ଠିକ୍ ଢଙ୍ଗରେ ହେବ, ପ୍ରଭୁଙ୍କର ରୀତିନୀତି ଯେମିତି ଠିକ୍ ଢଙ୍ଗରେ ହେବ ଏବଂ ଭକ୍ତମାନଙ୍କର ଯେଉଁ ବିରାଟ ଆକାଂକ୍ଷା ଅଛି ଯେ ରଥଯାତ୍ରାରେ ଅନ୍ତତଃ ପ୍ରଭୁଙ୍କୁ ଦର୍ଶନ କରିବେ ରଥ ଉପରେ, ସେ କଥା ଯେମିତି ଠିକ୍ ଢଙ୍ଗରେ ହେବ, ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି। ଏବଂ ସମସ୍ତ ସେବାୟତ ବନ୍ଧୁମାନେ, ଦଇତାପତି ନିଯୋଗର ବନ୍ଧୁମାନେ ସମସ୍ତେ ଏ କଥା ଉପରେ ପୁରା ଦୃଢ଼ତା ଦେଖେଇଛନ୍ତି ଯେ ସେମାନଙ୍କର ଯୋଜନା ସରିଛି ଏବଂ ଆଗାମୀ ରଥ ସ୍ନାନ ଯାତ୍ରାଠୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମଗ୍ର ସମୟ, ବିଶେଷ କରିକି ଶ୍ରୀଗୁଣ୍ଡିଚା ଦିନ ରଥଯାତ୍ରା ସମ୍ପୂର୍ଣ୍ଣ ସୁରୁଖୁରୁରେ ହେବ, ସମ୍ପୂର୍ଣ୍ଣ ଭଲ ଭାବରେ ହେବ। ଭକ୍ତମାନେ ବହୁତ ଭଲରେ ଦର୍ଶନ କରିବେ, ରଥ ଟାଣିବେ ଏବଂ ଯେଉଁ ଯେଉଁ ଆବଶ୍ୟକତା ଅଛି ସମସ୍ତେ ପୁରାପୁରି ଭାବରେ ଭକ୍ତି ଭାବର ସହିତ ଯେମିତି ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିପାରିବେ, ରଥ ଠିକ୍ ଢଙ୍ଗରେ ଚାଲିବ, ସେଥିପାଇଁ ଯାହା ଯାହା ଯୋଜନା ସେମାନେ ସାରିଛନ୍ତି ଏବଂ ନିଶ୍ଚିତ ଭାବରେ ଏଥର ରଥଯାତ୍ରା ସୁରୁଖୁରୁରେ ହେବ, ସେଥିପାଇଁ ସେ କଥାକୁ ସେମାନେ ପୁରା ଦୃଢ଼ତା ଦେଖେଇଛନ୍ତି। ତାଙ୍କର ନିଷ୍ପତ୍ତି, ତାଙ୍କର ଯେଉଁ ଯାହା ଯାହା ସେମାନେ ପ୍ରତିଶ୍ରୁତି ଦେବା କଥା ସେ କଥା ଦେଇଛନ୍ତି ଏବଂ ଆଗାମୀ ଦିନରେ ଆମର ସମସ୍ତଙ୍କ ଆଶା ଅଛି ଯେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ କରୁଣାରୁ, ତାଙ୍କ କୃପାରୁ ନିଶ୍ଚିତ ଭାବରେ ଚଳିତ ବର୍ଷର ରଥଯାତ୍ରା ସଫଳ ହେବ।
ସାର୍, ଚାରିଦ୍ୱାର ଯେଉଁ ଖୋଲିବା ଫଳରେ ଯେଉଁ ଭିଡ଼ ଯେଉଁ ପ୍ରବଳ ହେଉଛି, ତାକୁ ନେଇ କିଛି ଆଲୋଚନା ହେଲା କି ମନ୍ଦିର ଭିତରେ ଗର୍ଭଗୃହ?
ଦେଖନ୍ତୁ, ସେ ବାବଦରେ ଗତକାଲି ଚର୍ଚ୍ଚା ଆଲୋଚନା ହେଇଥିଲା। ଯେଉଁମାନେ ସେଥିରେ ଦାୟିତ୍ୱରେ ଅଛନ୍ତି ସେ ଅଧିକାରୀମାନଙ୍କ ସହିତ, ଅନ୍ୟମାନଙ୍କ ସହିତ ଚର୍ଚ୍ଚା ହେଇଛି। ଆଜି ସନ୍ଧ୍ୟାରେ ବି ଏକ ବିଶେଷ ବୈଠକ, ଯେଉଁମାନେ ମନ୍ଦିର ପରିଚାଳନା ସମିତିର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ଏକ ବୈଠକ ମୁଁ ନେବାକୁ ଯାଉଛି ପୁରୀ ଆଜି ସନ୍ଧ୍ୟାରେ। ତେଣୁକରି ସେ ବାବଦରେ କୌଣସି ଅଘଟଣ ଭଗବାନଙ୍କ କୃପାରୁ ହେଇନାହିଁ କି ହେବାର ନାହିଁ। ଭଗବାନ ଚାହୁଁଥିଲେ ବୋଲି ଚାରିଦ୍ୱାର ଖୋଲା ହେଇଛି। ଏଇଟା ଭଗବାନଙ୍କର ଇଚ୍ଛା ଥିଲା ଚାରିଦ୍ୱାର ଖୋଲୁ, ଭକ୍ତ ଭଗବାନଙ୍କ ଭିତରେ କୌଣସି ପ୍ରକାର ବାଧା ବିଘ୍ନ ବନ୍ଧକ ନ ରହୁ। ଆଜି ସମାନ କଥା ହେଇଛି। ଚାରିଦ୍ୱାର ଖୋଲିବା ଫଳରେ ଅନ୍ତତଃ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ଖୋଲିକି, ହୃଦୟ ଖୋଲିକି ଯାଇପାରୁଛି। ତେଣୁକରି କୌଣସି ପ୍ରକାର ଅଘଟଣ ହେବ ନାହିଁ ଏବଂ ଯେହେତୁ 4 ଦିନ କନଜିକ୍ୟୁଟିଭ୍ ଛୁଟି ଥିଲା ଆଜି ପର୍ଯ୍ୟନ୍ତ, ସେ ଟିକେ ଭିଡ଼ ରହିବାଟା ସ୍ୱାଭାବିକ ଥିଲା, କିନ୍ତୁ କୌଣସି ଅଘଟଣ ଘଟି ନାହିଁ କି ଘଟିବ ନାହିଁ, ଏ କଥାର ଆଶ୍ୱାସନା ମୁଁ ଭାବୁଛି ସମସ୍ତଙ୍କୁ ଆମେ ଦେଇପାରିବା। ଯେମିତି ଚାହୁଁଛନ୍ତି ସମସ୍ତେ, ସମସ୍ତ ଭକ୍ତ ଆସନ୍ତୁ। ଆଗରୁ ଯେମିତି ଆପଣମାନେ ଭକ୍ତମାନେ, ଆପଣମାନଙ୍କ ଜରିଆରେ ମୁଁ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଜଣାଇବାକୁ ଚାହୁଁଛି, ଆଗରୁ ଯେମିତି ଆପଣମାନେ ପ୍ରଭୁଙ୍କୁ ଖୋଲା ମେଲା ଦର୍ଶନ କରୁଥିଲେ, କୌଣସି ବାଧାବିଘ୍ନ ବିନା ଦର୍ଶନ କରୁଥିଲେ, ସେମିତି ଆପଣ ଦର୍ଶନ କରିବେ ଏବଂ ପ୍ରଭୁଙ୍କୁ ଆପଣଙ୍କର ଜଣାଣ ଜଣେଇକି ଯିବେ।